କଥାରେ କୁହାଯାଏ, ଚାକିରି ତ ଚାକିରି, ରଜା ଚାକିରି। ଏବେ ସେମିତି ଏକ ଚାକିରି ବାହାରିଛି, ଯାହାର ଦରମା ହେଉଛି 18 ଲକ୍ଷ। ହାଉସ୍ କିପର ଚାକିରି ପାଇଁ ମିଳିବ 18 ଲକ୍ଷ ଟଙ୍କା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ଖବର ଶୁଣି ବିଲକୁଲ ବି ଚମକିବା ଆବଶ୍ୟକ ନାହିଁ, କାହିଁକି ନା ଏହା ଏକଦମ ସତ। ହାଉସ୍ କିପର ଚାକିରି କଲେ ମିଳିବ 18.5 ଲକ୍ଷ ଟଙ୍କା। ଆପଣଙ୍କ ମନରେ ଏହାକୁ ନେଇ ନିହାତି ଭାବରେ ପ୍ରଶ୍ନ ଆସୁଥିବ ଯେ ହାଉସ୍ କିପର ଚାକିରି ପାଇଁ ଏତେ ଦରମା କାହିଁକି? ତାହେଲେ ଆସନ୍ତୁ ଜାଣିବା ଏହି ଚାକିରି କେଉଁଠି ଆଉ କିଏ ଦେଉଛନ୍ତି। ଏହି ହାଉସ୍ କିପର ଦରକାର ବ୍ରିଟିଶ ରୟାଲ ଫ୍ୟାମିଲି ପାଇଁ। ଏଥିପାଇଁ ନୋଟିସ୍ ଜାରି କରାଯାଇଛି। କିନ୍ତୁ ଏହି ଚାକିରି ଏତେ ସହଜରେ ମିଳିବ ନାହିଁ। ଏଥିପାଇଁ ରହିଛି ବିଭିନ୍ନ ପ୍ରକାର ସର୍ତ୍ତ। ଆଉ ଯିଏ ଏହି ସର୍ତ୍ତ ପାଳନ କରିବ ଏବଂ କ୍ରାଇଟେରିଆ ପୂରଣ କରିବ, ତାକୁ ମିଳିବ ଚାକିରି। ତେବେ ଯେଉଁଠି ଡାକ୍ତର କିମ୍ବା ଇଞ୍ଜିନିୟରକୁ ଏତେ ଦରମା ମିଳୁନି, ସେଠାରେ ଜଣେ ହାଉସ୍ କିପରକୁ ଏତେ ମୋଟା ଆକର ଦରମା ମିଳୁଛି କାହିଁକି? ଆପଣ ତ ଏହାକୁ କହିପାରିବେ ରୟାଲ ଫ୍ୟାମିଲିର ରୟାଲ ଦରମା। ଆମେ ସମସ୍ତେ ଜାଣିଛନ୍ତି ଯେ ରାଜ ପରିବାରର ଚାଲିଚଳଣି, ରହିବା ଶୈଳୀ ସବୁକିଛି ଅଲଗା। ସେମାନଙ୍କ ରାଜପ୍ରସାଦରେ ସେବକଙ୍କ ଅଭାବ ନଥାଏ। କିନ୍ତୁ ଏବେ ବକିଂହାମ ପ୍ୟାଲେସ୍ ପାଇଁ ଯେଉଁ ବିଜ୍ଞାପନ ବାହାରିଛି, ତାକୁ ନେଇ ସମସ୍ତେ ଚକିତ। କାରଣ ବ୍ରିଟେନ ରାଜ ପରିବାର ପାଇଁ ଏବେ ଦରକାର ଜଣେ ହାଉସ୍ କିପର। ଏଥିପାଇଁ ରୟାଲ ୱେବସାଇଟରେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞାପନରେ ରହିଛି ହାଉସ୍ କିପର ପୋଷ୍ଟ ପାଇଁ କ'ଣ ସବୁ ଯୋଗ୍ୟତା ଦରକାର ଏବଂ କେତେ ଟଙ୍କା ଦରମା, ସେସବୁ ସୂଚନା ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରଥମେ ଦିଆଯିବ ଏହି 18 ଲକ୍ଷ ଦରମା, ଆଉ ଏହାପରେ ଦରମା ଧୀରେ ଧୀରେ ବଢ଼ିବ। କାମକୁ ଦେଖି ଇନକ୍ରିମେଣ୍ଟ ବି କରାଯାଏ। ରୟାଲ ଫ୍ୟାମିଲିର କର୍ମଚାରୀଙ୍କୁ ବିଭିନ୍ନ ଗ୍ରେଡ୍ରେ ବିଭକ୍ତ କରାଯାଇଛି। ହାଉସ୍ କିପର ହେଉଛନ୍ତି ଦ୍ୱିତୀୟ ଗ୍ରେଡ୍ର। ତେଣୁ ଏହି ଚାକିରି ପାଇଁ ମନୋନୀତ କର୍ମଚାରୀଙ୍କୁ ୟୁକେର ନିଯୁକ୍ତି ଦିଆଯାଏ। କେବଳ ସେତିକି ନୁହେଁ, ଏଠି କର୍ମଚାରୀଙ୍କୁ ସବୁ ପ୍ରକାରର ସୁବିଧା ମିଳିବ। ସପ୍ତାହକୁ 5 ଦିନ କାମ କରିବେ ଏବଂ 2 ଦିନ ଛୁଟି। ସବୁଠୁ ଖାସ୍ କଥା ହେଉଛି, କର୍ମଚାରୀଙ୍କୁ ରାଜପ୍ରସାଦରେ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯଦି ଏହି ସମୟରେ କର୍ମଚାରୀ ଜଣକ କୁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ସେହି ଗସ୍ତ ଖର୍ଚ୍ଚ ମଧ୍ୟ ପ୍ୟାଲେସ୍ ତରଫରୁ ଭରଣା କରାଯାଇଥାଏ। ଚୟନ ହୋଇଥିବା କର୍ମଚାରୀ ଜଣଙ୍କୁ ବର୍ଷସାରା ଅନ୍ୟ ପ୍ୟାଲେସ୍କୁ ବୁଲି ଦେଖିବାର ମୌକା ମିଳିବ। ଚାକିରି କାଳ ମଧ୍ୟରେ ବର୍ଷକୁ 33 ଦିନ ଛୁଟି ମିଳିଥାଏ। ତେବେ ଏହି କର୍ମଚାରୀଙ୍କୁ ଇଂରାଜୀ ଏବଂ ଗଣିତରେ ଦକ୍ଷ ହେବା ନିହାତି ଦରକାର। ଏଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଏହାଛଡ଼ା ଇଣ୍ଟେରିୟର ଏବଂ ଅନ୍ୟ ସବୁ ଜିନିଷକୁ କ୍ଲିନ୍ କରିବାର କଳା ବି ରହିଥିବା ଆବଶ୍ୟକ। ଯଦି ଏହି ଦକ୍ଷତା ଥିବ, ତେବେ ଚାକିରି କରିବା ସହଜ ହୋଇଯାଏ। 13 ମାସ ଟ୍ରେନିଂ ଦିଆଯିବ। ଏହାପରେ ଯାଇ ବ୍ୟକ୍ତିଙ୍କ ଚାକିରିକୁ ପରମାନେଣ୍ଟ କରାଯିବ। ଚାକିରି କରିବା ପରେ କାମ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ସମୟରେ ଅଲଗା ଅଲଗା ପ୍ୟାଲେସରେ ରହିବା, ଖାଇବାର ସୁବିଧା ମଧ୍ୟ ମିଳିଥାଏ। ମହଲ ଭିତରର କାମକୁ ବୁଲି ତଦାରଖ କରିବାକୁ ପଡ଼ିଥାଏ। ପ୍ୟାଲେସ୍ ଭିତର କେମିତି ସଫାସୁତୁରା ରହିବ ଏବଂ ପ୍ରତ୍ୟେକଟି ଜିନିଷ ଯେମିତି ଚକାଚକ ରହିବ, ଜିନିଷପତ୍ର ଯେମିତି ଠିକ୍ ସ୍ଥାନରେ ରହିବ, ତାହାକୁ ନଜର ରଖିବାକୁ ପଡ଼ିଥାଏ। ତେଣୁକରି ବହୁ ଭାବିଚିନ୍ତି ଏଠି କର୍ମଚାରୀଙ୍କୁ ଚୟନ କରାଯାଏ। ତେବେ ନିଯୁକ୍ତି ବେଳେ ନିଯୁକ୍ତି ପତ୍ରରେ ସଫା ସଫା ଲେଖା ହୋଇଥାଏ ଯେ ଆପଣ ପ୍ୟାଲେସର ହାଉସ୍ କିପିଂ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି। ଯେତେବେଳେ ଆପଣ କାମ କରିବେ, ସେତେବେଳେ ପ୍ୟାଲେସର ସମସ୍ତ ଜିନିଷର ରକ୍ଷଣାବେକ୍ଷଣ ଆପଣଙ୍କ ଦାୟିତ୍ୱ। କାରଣ ଏହି ପ୍ୟାଲେସରେ ଅନେକ ରାଜରାଜୁଡ଼ା ଜିନିଷ ସ୍ମୃତି ଭାବରେ ରହିଛି। ସେଥିଲାଗି ବିଶେଷ ଭାବରେ ଧ୍ୟାନ ଦିଆଯାଏ। ଏଠାରେ କର୍ମଚାରୀଙ୍କୁ ପୁରା ସରକାରୀ ସୁବିଧା ମିଳିଥାଏ। କର୍ମଚାରୀଙ୍କ ଅବସର ପରେ ତାଙ୍କୁ ପେନସନ୍ ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଜିମ୍, ସୁଇମିଂ ପୁଲ୍ ଏବଂ ଟେନିସ୍ କୋର୍ଟର ସୁବିଧା ମଧ୍ୟ ରହିଛି। ତେଣୁ କ'ଣ ଭାବୁଛନ୍ତି, ଆପଣ ଏହି ଚାକିରି ପାଇଁ ଆବେଦନ କରିବେ ତ? Bureau report, K news Odisha.